ଲାଷ୍ଟ ଡିବେଟ୍ ଡିସ୍କସନ୍ର ଯଦି ମୁଁ କଥା କହିବି, ମୁଁ ଯେତେବେଳେ ପ୍ରେଜେଣ୍ଟେସନ୍ ଦେଇଥିଲି ଫ୍ରମ୍ କଂଗ୍ରେସ, ସେ ତାକୁ ବହୁତ ପଜିଟିଭ୍ ଇଏରେ ନେଇଥିଲେ। ମୁଁ PHC ଲେଭେଲରୁ ମେଡ଼ିକାଲ କଲେଜ ପର୍ଯ୍ୟନ୍ତ ଆଣ୍ଡ ହାୟର ଯେଉଁଟା ଆମର ହାୟର ଏଜୁକେସନ୍ କହନ୍ତୁ, ଇନ୍ ମେଡ଼ିକାଲ ଲେଟେଷ୍ଟ ଟେକ୍ନୋଲୋଜି ବିଷୟରେ କଥା ହେଉଥିଲେ, ସେ ସବୁ ଜିନିଷକୁ ପଜିଟିଭ୍ ୱେରେ ନେଉଥିଲେ ଆଉ ଗୁଡ଼ାଏ ଜିନିଷ କରିକି ଯାଇଥିଲେ। ତାଙ୍କର ଯେଉଁଟା ସ୍ୱପ୍ନ ଅଛି ତାକୁ ଆମେ କେମିତି ସାକାର କରିବା ତାହା ହିଁ ଆଜି ଆମେ ସଂକଳ୍ପ ନେବା କଥା। ଆଉ ଏ ଦୁଃଖର ବହୁତ ଘଟଣା, ଏଇ ଜିନିଷ ମାନେ କେହି ଭାବିନଥିଲେ ସେ ଜିନିଷଟା ହେଇଛି। ନବ ଭାଇ ଥିଲେ ଆମର ସମସ୍ତଙ୍କ ବଡ଼ ଭାଇ, ଆଉ ତାପରେ ପଶ୍ଚିମ ଓଡ଼ିଶା ଖାଲି ନୁହେଁ, ସମଗ୍ର ଓଡ଼ିଶା ପାଇଁ ସେ ଜଣେ ବହୁତ ଭଲ ଲିଡର ଥିଲେ, ଭିଜନାରୀ ଥିଲେ, ବହୁତ ଜିନିଷ ସେ କରିକି ଯାଇଛନ୍ତି। ତ ସେଠି ଦଳଗତ ସେମିତି କିଛି ନାହିଁ। ସେ ଆଗରୁ କଂଗ୍ରେସରେ ଥିଲେ, ତାପରେ ମଧ୍ୟ ସେ ଯେତେବେଳେ ଆମେ ଜିତିକି ଆସିଲୁ ସେ ତାଙ୍କର ବ୍ଲେସିଂ ଆଗରୁ ଥିଲା ଆମ ସାଙ୍ଗରେ, ଆଉ ଜିତିକି ଗଲା ପରେ ମଧ୍ୟ ମୋତେ ଛୋଟ ଭାଇ ଭଳିଆ ଦେଖୁଥିଲେ। ଆଉ ଯେତେବେଳେ ହେଲ୍ଥ ମିନିଷ୍ଟର ହେଲେ ଗୁଡ଼ାଏ ଇସ୍ୟୁ ନେଇକି ଆମେ ଯାଉଥିଲୁ କି ସେ ଗାଇଡ଼ କରୁଥିଲେ, ତାପରେ ପଜିଟିଭ୍ ସଜେସନ୍ ଯାହା ବି ଦେଇଛୁ ତାକୁ ଗ୍ରହଣ କରିଛନ୍ତି। ଲାଷ୍ଟ ଡିବେଟ୍ ଡିସ୍କସନ୍ର ଯଦି ମୁଁ କଥା କହିବି, ମୁଁ ଯେତେବେଳେ ପ୍ରେଜେଣ୍ଟେସନ୍ ଦେଇଥିଲି ଫ୍ରମ୍ କଂଗ୍ରେସ, ସେ ତାକୁ ବହୁତ ପଜିଟିଭ୍ ଇଏରେ ନେଇଥିଲେ। ମୁଁ PHC ଲେଭେଲରୁ ମେଡ଼ିକାଲ କଲେଜ ପର୍ଯ୍ୟନ୍ତ ଆଣ୍ଡ ହାୟର ଯେଉଁଟା ଆମର ହାୟର ଏଜୁକେସନ୍ କହନ୍ତୁ, ଇନ୍ ମେଡ଼ିକାଲ ଲେଟେଷ୍ଟ ଟେକ୍ନୋଲୋଜି ବିଷୟରେ କଥା ହେଉଥିଲେ, ସେ ସବୁ ଜିନିଷକୁ ପଜିଟିଭ୍ ୱେରେ ନେଉଥିଲେ ଆଉ ଗୁଡ଼ାଏ ଜିନିଷ କରିକି ଯାଇଥିଲେ। ତାଙ୍କର ଯେଉଁଟା ସ୍ୱପ୍ନ ଅଛି ତାକୁ ଆମେ କେମିତି ସାକାର କରିବା ତାହା ହିଁ ଆଜି ଆମେ ସଂକଳ୍ପ ନେବା କଥା। ଆଉ ଏ ଦୁଃଖର ବହୁତ ଘଟଣା, ଏଇ ଜିନିଷ ମାନେ କେହି ଭାବିନଥିଲେ ସେ ଜିନିଷଟା ହେଇଛି। ତ ସେଥିପାଇଁ ଦଳଗତ ନିର୍ବିଶେଷରେ ସମସ୍ତେ ଆଜି ଆମେ ଅତ୍ୟନ୍ତ ଦୁଃଖୀ, ଆଉ ତାଙ୍କର ଯେଉଁଟା ମାନେ ସ୍ୱପ୍ନ ଥିଲା ତାକୁ ସାକାର କେମିତି କରିବା ସେଇଟା ଆମେ ଚିନ୍ତା କରୁଛୁ।